ସବୁବେଳେ ଅନନ୍ୟ ପ୍ରୟାସ ଏବଂ ନୂତନ ଚିନ୍ତାଧାରା ରଖି ସମାଜ ସେବା କ୍ଷେତ୍ରରେ ନିଆରା ପରିଚୟ ସୃଷ୍ଟି କରିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନ ପୁଣି ଏକ ନିଆରା ଚିନ୍ତାଧାରା କରି ଚର୍ଚ୍ଚାରେ ରହିଛି। କଥା ଏମିତିକି ଆଗାମୀ ପାର୍ବଣ ଋତୁକୁ ନଜରରେ ରଖି ଏଥର ଅନନ୍ୟା ଫାଉଣ୍ଡେସନ ସାରା ଜିଲ୍ଲାରେ ଥିବା ସମସ୍ତ ଧାର୍ମିକ ଅନୁଷ୍ଠାନ ସଫାଇ କରିବାକୁ ଯୋଜନା ରଖିଛି। ଅନୁଷ୍ଠାନ ପ୍ରତିଷ୍ଠାତାଙ୍କ କହିବା ଅନୁଯାୟୀ, ଆଗକୁ ଆସୁଥିବା ପାର୍ବଣ ଋତୁ ଓ କାର୍ତ୍ତିକ ମାସରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଆସୁଥିବା ଭକ୍ତମାନେ ଯେପରି ଧାର୍ମିକ ଅନୁଷ୍ଠାନରେ ଆବର୍ଜନା ଦେଖି ସେମାନଙ୍କ ମନରେ ଥିବା ଧାର୍ମିକ ଭାବନାରେ ବାଧା ନ ଉପୁଜେ, ସେଥିପାଇଁ ମନ୍ଦିର ପରିସରରେ ଥିବା ଆବର୍ଜନା ଓ ପ୍ଲାଷ୍ଟିକ ସାମଗ୍ରୀକୁ ନଷ୍ଟ କରାଯାଉଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 7 ଦିନ ମଧ୍ୟରେ ନୟାଗଡ଼ ବ୍ଲକର 14ଟି ବ୍ଲକର ବିଭିନ୍ନ ଧର୍ମାନୁଷ୍ଠାନ ପରିସର ସଫା କରାସରିଛି। ଆଗାମୀ 20 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ହେବ ବୋଲି ସୂଚନା ମିଳୁଛି। ଏହି କାର୍ଯ୍ୟକ୍ରମରେ ଗତକାଲି ଝରଦେଇ ପୀଠଠାରେ ଏଫ୍ଏସ୍ଏସ୍ଏମ୍ର ଟିଏସ୍ୟୁ କର୍ମଚାରୀ ଡିମ୍ପଲ ବେହାଲ ଯୋଗ ଦେଇ ଯୁବକଙ୍କୁ ଉତ୍ସାହିତ କରିବା ସହିତ ଶୁଖିଲା ଅଳିଆ ଓ ଓଦା ଅଳିଆ ବିଘଟନ ପ୍ରଣାଳୀ ବୁଝାଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିରୁଡ଼ା ଆଦର୍ଶ ଶ୍ମଶାନ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିରୁଡ଼ା ସରପଞ୍ଚ ଉପସ୍ଥିତ ରହିବା ସହିତ ଗ୍ରାମର ଉତ୍ସାହୀ ଯୁବକମାନେ ମଧ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।